ଗାୟତ୍ରୀ ଛନ୍ଦଃ।
ଓମ୍ ନମୋ ଗଣେଶାୟ ନମଃ।
Hey guys, good morning, welcome to my new vlog. Guys, ଆପଣ ଆର ବ୍ଲଗ୍ରେ ଦେଖିଦେଇକି ଆମେ ଗଣେଶ ମୂର୍ତ୍ତି ଆଣିଥିଲୁ ଆଉ ମହାପ୍ରଭୁଙ୍କ ମୂର୍ତ୍ତି ଆଣିଲା ପରେ ଆମେ ଆମ ଜାଗା ରଖିଥିଲୁ, ଯେଉଁ ଘର କରିଥିଲୁ। କିନ୍ତୁ ଭାଇ, ଏବେ ଦେଖ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ହଉ, ଦେଖ ଭାଇ, ଏରା କ'ଣ ଦେଖିପାରୁଥିବେ ତ? ବାଉଁଶ ବାଉଁଶ ସବୁ ଅଛି। ମହାପ୍ରଭୁ ଘର ପୁରା ଭାଙ୍ଗା ଭାଙ୍ଗି ହେଇଗଲାଣି, ଦେଖୁଛ ନା? ତ କ'ଣ ପାଇଁ କାରଣଟା ମୁଁ ଆପଣଙ୍କୁ ଜଣେଇବି ହେଲା କି। ତ ମୁଁ ଆଗକୁ ଗଲା ପରେ ଆପଣଙ୍କୁ ଦେଖାଉଛି ହେଲା କ'ଣ କ'ଣ ହେଇଛି ଆଉ କ'ଣ କ'ଣ ଆପଣଙ୍କୁ ସବୁ କହୁଛି ହେଲା। ତ ଫାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ କି ଆମର ଭାଇ ଶୁଭଗୁଣ୍ଡି ପୋତା ହେଲା, ଯେଉଁ ଆର ବ୍ଲଗ୍ଟା ହେଲା, ଶୁଭଗୁଣ୍ଡି ପୋତା ହେଲା। ତାପରେ ଶୁଭଗୁଣ୍ଡି ପୋତା ସାରିଲା ପରେ ମହାପ୍ରଭୁଙ୍କୁ ଆମେ ଯେଉଁ ବସେଇ ମାନେ ଆଣିକି ବସେଇଲୁ। ତାପରଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଇଛି ମୁଁ ଏଇଟା ବସେଇକି କହୁଛି ଆପଣଙ୍କୁ ହେଲା। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ମାନେ ଭାଇ, ଏତେ ଶୀଘ୍ର କାହିଁକି ଭାଙ୍ଗା ହେଲା, ମୁଁ ଆପଣଙ୍କୁ ଆଗେ ଥର କହୁଛି ହେଲା। ମହାପ୍ରଭୁଙ୍କର ତ ଭାଇ କାର୍ଯ୍ୟକ୍ରମ ହେଲାଣି, ମାନେ ବ୍ଲଗ୍ ବହୁତ ଲେଟ୍ରେ ଆସିଛି, ତେଣୁକରି ଆପଣଙ୍କୁ ଜଣାପଡ଼ୁଥିବ। ଆଗରୁ ମହାପ୍ରଭୁଙ୍କର ଆମେ ମାନେ ପୂଜା ପାଠ ଯେମିତି ହେବା କଥା ହେଇଗଲାଣି। ଆଉ ଆମର ପ୍ଲାନ୍ ଥିଲା କି ମହାପ୍ରଭୁଙ୍କୁ 7-8 ଦିନ ରଖିବା ପାଇଁ, କିନ୍ତୁ ଭାଇ ମହାପ୍ରଭୁ 3-4 ଦିନ ରହିଲେ, ବେଶୀ ନାହିଁ, ପ୍ରାୟତଃ 5 ଦିନ ଖଣ୍ଡେ ରହିଲେ। 5 ଦିନ ଖଣ୍ଡେ ରହିକିରି ତାପରେ ମହାପ୍ରଭୁଙ୍କୁ ବିସର୍ଜନ କରାହେଲା। ଆଉ 2-3 ଦିନ ରହିଥାନ୍ତେ, କିନ୍ତୁ ମାନେ ଆମର ଡିଜେ ମାନେ ଆଣା ହେଲା, ତ ସେ ଡିଜେ ବାଲାର ଟାଇମ୍ ନଥିଲା, ସେ ଯେଉଁ ଡେଟ୍ରେ କହିଲା ସେ ଡେଟ୍ରେ ବିସର୍ଜନ କରିବାକୁ ପଡ଼ିଲା। ତ ମୁଁ ଆଗେ ଥରେ ଭାବି ଦେଇଥିଲି କି ଆଉ ଅଲଗା ସାହିର ମାନେ ମୂର୍ତ୍ତି ଯାଇ ଦେଖିଦେବି, କିନ୍ତୁ ଭାଇ ସମସ୍ତ ମୂର୍ତ୍ତି ଭାଇ ବୁଢ଼ା ହେଇଗଲାଣି ହେଲା କି। କିନ୍ତୁ ଆମ ମୂର୍ତ୍ତି ଯେଉଁ ବୁଢ଼ା ହେଇଛି ଆଉ ମହାପ୍ରଭୁଙ୍କ ଯେଉଁ ପୂଜା ମାନେ ପୂଜା ପାଠ ହେଇଛି, ଡିଜେ ଯେଉଁ ଆଇଥିଲା ଆଉ ମହାପ୍ରଭୁଙ୍କ କେମିତି କ'ଣ ବିସର୍ଜନ ହେଲା, ସବୁ ଭାଇ ମୁଁ ସୁଟ୍ କରିଦେଇଛି ହେଲା କି। ଏଇଟା ମୁଁ ତାପରେ ଯାଇକି ଭିଡ଼ିଓଟା ବନାଉଛି, ତ ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ ହେଇଛି। ବାକି ଭାଇ, ମୁଁ ଭାବିଥିଲି ଶୀଘ୍ର ମାନେ ବ୍ଲଗ୍ଟା ବନେଇ ଛାଡ଼ିଦେବି ବୋଲି, କିନ୍ତୁ ଭାଇ ଟାଇମ୍ ଆଗା ହେଲାଣି। ଆଉ କେତେ ଶୀଘ୍ର ଭାଇ କ'ଣ ମହାପ୍ରଭୁ ବୁଡ଼ିଦେଲେ କି ଜଣା ପଡ଼ିଲାନି ହେଲା କି। ଆପଣଙ୍କୁ ଯେଉଁ ଦେଖା ହେଲା ସେ ମହାପ୍ରଭୁଙ୍କ ଆସିବା ଭିଡ଼ିଓଟା, ତା ପରଦିନଠୁ ମୁଁ ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ ଭାଇ ମୁଁ କହିଲି ହଁ, ଆଉ ମାନେ 5-6 ଦିନ ତ ଭାଇ ଆଗେ ଥରେ କୁହାହେଲା କି 5-6 ଦିନ ମାନେ ମହାପ୍ରଭୁ ରହିଗଲି, କିନ୍ତୁ ଭାଇ 5-6 ଦିନ ବଦଳି 2-3 ଦିନ ରଖିକି ଭାଇ ମହାପ୍ରଭୁଙ୍କୁ ବିସର୍ଜନ କରାଗଲା। ତ ସେଥିପାଇଁ ମୁଁ ଆଗତୁରା ମାନେ ସବୁ ବ୍ଲଗ୍ ଫ୍ଲଗ୍ ମାନେ ସୁଟ୍ କରିଦେଇଛି, ବ୍ଲଗ୍ ହେଲା କି ସୁଟ୍ କରିଦେଇଛି। ଆପଣଙ୍କୁ ଦେଖୁଛି ଆପଣଙ୍କ କ'ଣ ହେଉଛି, ଆପଣ ଦେଖନ୍ତୁ, ତାପରେ କୁହନ୍ତୁ ହେଲା। ଆମେ ମହାପ୍ରଭୁଙ୍କ ଯେଉଁ ଘର ପ୍ରତିଷ୍ଠା କରୁଛୁ ସେତିକି ଅଛି। ତାପରଠୁ ମାନେ ମହାପ୍ରଭୁଙ୍କ କିପରି କ'ଣ ପୂଜା ହେଲା, ଆମେ ଭାଇ ଡିଜେ ପୁରା ଆଇଲା, କେରକେରା ଡିଜେ ହେଲା, ପୁରା ବୁଲିଲୁ ଆଉ କେରକେରା ଆମେ ଡ୍ୟାନ୍ସ କରୁଛୁ। ବାକି ମହାପ୍ରଭୁଙ୍କ ବିସର୍ଜନ କରାହେଲା, ସେ ଟୋଟାଲି ବ୍ଲଗ୍ଟା ଆପଣ ଦେଖନ୍ତୁ। ହାଲାକି ଟିକେ ଲମ୍ବା ଭିଡ଼ିଓଟା ହେବ, କିନ୍ତୁ ଭାଇ ଲମ୍ବା ଭିଡ଼ିଓ ମଜା ଲାଗିଗଲା, ପୁରା ଲାଷ୍ଟ ମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିଗଲା। ତ ଡେଫିନେଟଲି ଭାଇ ଲାଇକ୍ଟା କରନ୍ତୁ, ବେଶୀ ଲାଇକ୍ କରୁନାହାନ୍ତି କମ୍, ମୁଁ ଜାଣିନି ଭାଇ। 460 ସବସ୍କ୍ରାଇବର ହେଲାଣି, 500 ସବସ୍କ୍ରାଇବର ଜଲ୍ଦି କରିଦିଅନ୍ତୁ। ଦେଖିବା ମାନେ ଭିଡ଼ିଓଟା କେତେ କ'ଣ ଭ୍ୟୁଜ୍ ଯାଉଛି। ଆପଣ ଯଦି ସେୟାର କରିବେ ତାହେଲେ ଆଉ ଟିକେ ଅଧିକ ଯଦି ଲୋକ ଯଦି ଦେଖିପାରିଲେ ତାହେଲେ ଅଲଗା ଟିକେ ଭ୍ୟୁଜ୍ ଯିବ। ବାକି ଚାଲନ୍ତୁ, ମୁଁ ଏମିତି ତ ମେହନତ କରିବା କଥା କରୁଛି। ଏ ଭିଡ଼ିଓଟା ଭାଇ ବନେଇ ବହୁତ ମାନେ ବହୁତ ସମୟ ଲାଗିଛି, 2-3 ଦିନର ମାନେ ଭିଡ଼ିଓ ମାନେ ସବୁ ଯାକ ମିଶେଇକି ଛାଡ଼ିବାକୁ ପଡ଼ୁଛି। ଏ ଭିଡ଼ିଓଟା ବହୁତ ମାନେ ପ୍ରାୟତଃ 19-20 ମିନିଟ୍ର ଖଣ୍ଡେ ଭିଡ଼ିଓଟା ହେବ ହେଲା। ତ ଦେଖିବା, ପସନ୍ଦ ଆସିଲେ ଡେଫିନେଟଲି ଲାଇକ୍ କରିଦେବେ। ବାକି ଚାଲନ୍ତୁ, କ'ଣ ହେଇଛି ଆପଣ ଆଗକୁ ଦେଖନ୍ତୁ ହେଲା। ଅଲରେଡ଼ି କିଛି ଭାଇ ବର୍ତ୍ତମାନ ଟାଇମ୍ ଆସିଗଲାଣି 6ଟାରୁ 7ଟା। ତ ଏବେ ଭାଇ ଆମର ମହାପ୍ରଭୁଙ୍କ ଫେସ୍ ରିଭିଲ୍ କରାହେଉଛି। ଏବେ କାହିଁ କରାଯାଉଛି ମୁଁ କହୁଛି, ରାତି କାହିଁ କରାଯାଉଛି, ସକାଳେ କ'ଣ କରାହେଲାନି? କାରଣ ଭାଇ ଆମର ନାଇଁ କି ଆମ ଟିମ୍ରେ ଭାଇ 30 ଜଣ ନା 20-25 ଜଣ ମାନେ ମିଶୁଛନ୍ତି ହେଲା କି। ତାଙ୍କର ପିଲା ଲୋକମାନେ ତାଙ୍କେ ସ୍କୁଲ ପଢ଼ୁଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି ହେଲା, ତାଙ୍କର ଟାଇମ୍ ହେଉଛି, ତେଣୁକରି ଆମେ ରାତି ସେଟିଂ କଲୁ। ତ ଶୁଭ ମୁହୂର୍ତ୍ତ ଥିଲା, ଏବେ 6ଟା 7ଟା ବ୍ରାହ୍ମଣ କହିଲା, ଆଉ ଏବେ କରାହେଉଛି। ମହାପ୍ରଭୁଙ୍କ ଫେସ୍ ରିଭିଲ୍ ମଧ୍ୟ କରାନି ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତୁ ଅଛୁ ନା ନାଇଁ? ହଁ, ଆଜି ମଜା ଲାଗିଗଲା ଭାଇ, ଡିଜେ ବି ଯାଇଛି ଗୋଟେ ବଜା। ଆଉ ପିଲା, ହଁ ଚାଲ, ପିଲାମାନେ ଆଇଲେଣି ହେଲେ ଲାଗି। ଚାଲ, ମୁଁ ଦେଖୁଛି ଆପଣ ଯାଇକି କୋଉଠି ଦେଖ, ଏମିତି କିଛି ରହିଲା ସିନେରୀ। ହାଇ କହୁନ, ହାଇ କହୁନ।
ଗାୟତ୍ରୀ ଛନ୍ଦଃ ବଟୋରଦେବତଂ ତମ୍ବୁରୁପାତ୍ରୀ ଜଳତ୍ରିମଟ ଗନ୍ଧପୁଷ୍ପଣि ନମଃ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବର୍ତ୍ତମାନ ଗାଇସ୍ ଆଳତି ଦିଆ ପିଣ୍ଟୁ ଦେଖାରେ ଏ ସୁବୋଧ ଆଳତି ଧରଲୁ।
ମୋବାଇଲ ପୁରା ହ୍ୟାଙ୍ଗ ହଉଛି।
ପ୍ରବଳ
ଶ୍ରୀ ଗଣପତये ନମଃ। ଗଣପତये ଆବାହୟାମି ପାତ୍ରେ ତତ୍ତ୍ୱ ନୈବେଦ୍ୟं ନମସ୍କାରं ଭୀଷଣ ଭୂଷଣं ଧନୁଦ୍ରାୟ ଅବଧୀକରଣ ମହାମୁଦ୍ରାଫଳମୀକरणं ଶ୍ରୀ ଗଣପତये ଆବାହୟାମି ଇନ୍ଦ୍ରାଦି ଦଶଦିଗପାଳଂ ଅତ୍ରାଗଚ୍ଛାः। ଓಂ ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ।
ଆଳତି ଦିଆ, ଆଳତି ଏ କ'ଣ ପୁଷ୍ପାଞ୍ଜଳ ରୁହରେ ହଲ ହଲ କାଇଁ।
ତ ଭାଇ, ଆମର ସବସ୍କ୍ରାଇବର ଆଇଛନ୍ତି ଏଠି, ଦେଖନ୍ତୁ। ମହାପ୍ରଭୁ ଭିଡ଼ିଓ ଦେଖିଲୁ, ଯା ମୁଣ୍ଡିଆ ମାରି, ତତେ ମିଳିବ ଖଜା ମିଳିବ ହେଲା କି? ନଡ଼ିଆ ଭୋଗ ଫୋଗ ସବୁ ଦିଆ ହବ, ସବୁ ଦିଆ ହବ।
ଗଣନାଥଂ ଗଣପତି ହବାମହେ ନିଧିପତି ହବାମହେ ନମଃ। ଶ୍ରୀ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ବାବାୟାମି ଧୂପଦିବାର୍ଥି। ଗ୍ରାମଦେବତାୟ ବାବାୟାମି ଧୂପଦିବାର୍ଥି। ପୁଷ୍ପାଞ୍ଜଳି ନମଃ। ଗଣନାଥଂ ଗଣପତି ହବାମହେ। ଧୂପଦିବାର୍ଥି ଶ୍ରୀ ପୁଷ୍ପାଞ୍ଜଳି ନମଃ। ଶ୍ରୀ କୁବରାୟ ଶୁକ୍ଳ ପକ୍ଷେ ଚତୁର୍ଥୀ ବାସରେ ମହାବିନାୟକ ଗଣପତି ପୂଜା କର୍ମ କର୍ମାଣି ସଂକଳ୍ପେ ମହାନ୍ ଶ୍ରୀ।
କାଇଁ ତମର କାଇଁ ତମ ମହାପ୍ରଭୁ କାହାନ୍ତି? ଆମ ମହାପ୍ରଭୁ ଏତେ ବଡ଼ ହେଇ
ବଡ଼।
ଖାଲି ବଡ଼ ନାହିଁ, ସାଇଜରେ ସବୁଠୁ ବଡ଼। ଏଠି ସବୁ ଭାଇ ଭୋଗ ରହିଲା। ଯିଏକି ଗାଁର ଫେମସ୍ ବ୍ଲଗର, ନାଁ ବଦଳରେ ଖାଲି ବ୍ଲଗ ଲାଗିଯାଇଛି।
ନଡ଼ିଆ କଦଳୀ ମୋର।
ଡାକିଦେ ନା, ଡାକିଦେ ନା। ମହାପ୍ରଭୁଙ୍କ ଫେସ୍ ରିଭିଲ୍।
ମନ୍ତ୍ର ପଢୁନା କଣ?
ଅଲରେଡ଼ି ଗାଇସ୍, ଭାଇ ବର୍ତ୍ତମାନ ଶୁଭମ ପଛରେ ଅଛି ଏବେ। ଏ ରଥ ତ ମୁଁ କହିଥିଲି ଭାଇ, ଶୁଣ, ଆମେ ଭାଇ ମିସ୍ତ୍ରୀ ଭାଇ ବନେଇଛୁ। କ'ଣ ଭାବିଥିଲୁ ଭାଇ, ଆମେ ଖରାବେଳେ ଭାଇ ବନଉବୁ ମୂର୍ତ୍ତି। ଦେଖିଲା ସମସ୍ତ ସାହିରେ ଭାଇ ବସେଇଦେଲେଣି। ଆଜି ଆମର ମଧ୍ୟ କେତେ ଶୀଘ୍ର କରିକି ଭାଇ ବସେଇଦେଲେ। ୟା ଡିଜେ ମଧ୍ୟ ଆଇଲାଣି ରାତିକି, ଆଉ ମହାପ୍ରଭୁ ଦେଖିବ। ହଉ, ଯେତିକି ହେଉଛି ଆପଣ ଦେଖିବେ। ଆଉ ଏଇ ସାଇଡ଼୍ରେ ଭାଇ ଦେଖିପାରୁଥିବେ, ଆମ ଡିଜେ ଆଇଲାଣି। ଏଇଟା କୋଉ ଡିଜେ ଶୁଭ? କେଶପୁର?
ସାଇକେଲ ଆମର କୋଦଳା।
କୋଦଳା ଦେଖିଲେ କ'ଣ କେଶପୁର କହୁଥିଲେ?
କେଶପୁର କ'ଣ ହେଲା କାହିଁକି କ୍ୟାନସେଲ ହେଇଗଲା।
ଗାଇସ୍, ଆମ ମୂର୍ତ୍ତି ମଧ୍ୟ ଦେଖୁଛି, ମହାପ୍ରଭୁ ମୂର୍ତ୍ତି ହେଲା। ଦେଖନ୍ତୁ, ପିଲାମାନେ ଆଇଲେଣି ହେରି। ଚାଲ କୋଉଠି ଦେଖ ଗାଇସ୍, ଆବାଜ ହଉନି ତ ସାଇଜରେ, କିନ୍ତୁ ଭାଇ ଯେତିକି ହେଉଛି ନଏଜ୍ କରି ଆପଣ ଶୁଣି ଦେଉଥିଲେ। ମୁଁ ଆପଣ ସକାଳେ କହିବି କମେ କ'ଣ ମହାପ୍ରଭୁ ଦେଖିପାରିଲିନି ହେଲା। କୋଉଠି ମୂର୍ତ୍ତି ଦେଖିବା, ମୂର୍ତ୍ତି ଯା ସେକେଣ୍ଡ ଭାଇ ଦେଖିପାରୁଥିବେ ଆମର। ମୁଁ ଏକେଣ୍ଡ ଦେଖ କରି ଦେଖ, ସୁନ୍ଦର ହେଲା। କୋଉଠି ଭାଇ ଦେଖ, କେତେ ସୁନ୍ଦର ଦଉଛନ୍ତି ଦେଖ। ବାକି ଷ୍ଟାର୍ଟ ଆମେ ଡିଜେ ଡ୍ୟାନ୍ସ ହେଲା ପରେ ଆପଣ ଦେଖିବି ହେଲା।
ଏବେ ସାଉଣ୍ଡ ଗୀତ ଲାଗିଲା, ସାଉଣ୍ଡ ହବନି।
ଯାହା ଟିକେ ଟିକେ ଭିତରେ ମୋବାଇଲ ଅଛି ପରା, ଡ୍ୟାନ୍ସ କଲା ବେଳେ ରଙ୍ଗୀନ ଡ୍ୟାନ୍ସ କଲା ଯେମିତି ଭଲ ଟିକେ ବଢ଼ିଆ ଲାଗେ।
ଲାଷ୍ଟ।
ଗାଇସ୍, ଆଉ ଗୋଟେ ଡିଜେ ଆଇଲାଣି ଆଉ ଜଣଙ୍କର ସାହିର। କୋଉଠି ଦେଖ, ଏଇଟା ଏଇ ଡିଜେ, ଆମ ଡିଜେ ଭାଇ ଷ୍ଟାର୍ଟ ହେଲା ଦେଖ। ବାକି ସାଉଣ୍ଡ ଦେଖିବା କାହାର ଅଧିକ ହଉଛି ହେଲା।
ଗାଇସ୍, ମହାପ୍ରଭୁ ଲାଷ୍ଟ ପିକ୍ ଏଇଟା, ଦେଖାଉନଥିବ କିଛି ସେମିତି କିଛି। ତ ଜୁମ୍ କେତେ କହିପାରିବା ଆଜି ଲାଷ୍ଟ।
ଆୟାଡ଼ା
ଆପଣ କ'ଣ କୁହ?
ଆସୁନି ଭାଇ। ବର୍ତ୍ତମାନ ବହୁତ କିଛି ଭାଇ ହେଇଗଲା, କିନ୍ତୁ ଆମେ ଭାଇ କରିପାରିଲୁନି, କାରଣ ଭାଇ ଆମେ ଭାବିଥିଲୁ ଗୋଟେ ବ୍ଲଗ୍ ତ ମୁଁ ଛାଡ଼ିଥିଲି। ତାପରେ ବ୍ଲଗ୍ରେ ଭାଇ ମୁଁ କହିଥିଲି କି ଆମେ ସବୁଠି ସାଇ ପରିଚୟ ଯେମିତି ମାନେ ଆମ ସାଇଡ଼୍ ଯେମିତିକା ଗଣେଶ ମୂର୍ତ୍ତି ହେଇଛି ସବୁଆଡ଼େ ଦେଖିବି, କିନ୍ତୁ ଭାଇ ଟାଇମ୍ ମିଳିଲାନି କେତେବେଳେ। ସେ ଡିଜେ ବାଲା କହିଲା ମାନେ ଗାଡ଼ି ମାନେ ଗଣେଶ ମୂର୍ତ୍ତି ବିସର୍ଜନ କରି 2 ଦିନ ଥିଲା, ଗୋଟେ ଦିନ ଆଗରୁ ସେ କହିଦେଲେଣି ହେଲା। ତ ଆମେ ଯାହା ଆପଣଙ୍କୁ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଦେଖିଲି, ବାକି ଟାଇମ୍ ଆସିକି ହେଲାଣି ଏବେ କେତେ ହେଲାଣି? 2ଟା 10ଟା ଉପରେ ହେଲାଣି,
9:40, 10ଟା ପାଖାପାଖି। ହଁ
10ଟା ଉପରେ ହେଲାଣି, ଦେଖିପାରୁଥିବେ। ଆଉ ଆମ ପିଲାମାନେ ସବୁ ସିଆଡ଼େ ଅଛନ୍ତି, ମହାପୁରୁ ସେଇଠି ବୁଢ଼ା ହବ, ଆପଣ ସେଇଟା ଦେଖିଦେବି। ବାକି ଚାଲନ୍ତୁ। ବାକି ଏଇଟା ଅଛି ଆମର ଶୁଭ, ଏ ଡବଲ ଶୁଭ।
ଭାଇ, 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 ଛୁରୀ ଗଲାଣି
ଆପଣ ଗୋଡ଼ ହାତ କାଁ ତୋର କଣ? ମୋର ଖାଲି ପାଦ କାଟୁଛି, ଆଉ କିଛି ପେଣ୍ଡ କିଛି କାଟୁନି ଏ ଭାଇ।
ମୋର ଭାଇ, ମୋ ସେରା କାଟୁଛି ଭାଇ।
ତ ଚାଲନ୍ତୁ ଆପଣ ଦେଖିବି ହେଲା ବିସର୍ଜନ ହେଲା ପରେ। ଏଇଟା ଭାଇ ଲାଷ୍ଟ ମୋମେଣ୍ଟଟା। ଚାଲ
ଭାଇ, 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 ଇମୋସନାଲ ଲାଗୁଛି ଆପଣ ଆଜି ମାନେ ମୋ
ଏ ପିଲାମାନେ ଦେଖ। ହଉ।
ମୁଁ ଇଚ୍ଛା ହଉଛି ଗାଧୋଇ ଭାବୁଛି।
ଯାଉନୁ ଗାଧେଇବୁ, ଯା ନେ ଗୋଟେ ଯା।
ଗାଧୋଇ ପକେଇ ଜୋରେ।
କଣ ତୁ କରୁନାହିଁ ରେ? କଣ ହଉଛି? ଆମେ ସିନା ଆମିଷ ଫାମିଷ ଖାଉଥିଲେ ଆମେ କଣ ଡରି ଯାଉଛୁ? ପିଲାମାନେ ପରା ଯାଉଛନ୍ତି। ଆମେ ଯଦି ବୁଢା ଭଳିଆ କରିଥାଉଛୁ ହେଲେ ଏମିତି ହେଇଥାନ୍ତା କି?
ତମେ ଯଦି ଆଇଁଷ ଫାଇଁଷ ଖାଇଛ ବୋଲେ ତଳକୁ ଯିବା କଥା ନା।
ତଳକୁ ଆଉ ଯାଉନି, ମତେ ପ୍ରେସ୍ କରିକି ଆଣିଛନ୍ତି। କିଏ ଜାଣୁନାହାନ୍ତି ଏତିକି ଆଣିଛନ୍ତି ମତେ। ନହେଲେ ସବୁ ଯାକ କିଛି ବାସ୍। ତାପରେ ଇଏ করে ଚନ୍ଦନ ସୁନ୍ଦର ସବୁ ଦେଇଲୁ ନା ଦେଇନୁ?
ନଡ଼ିଆ
ସବୁ ଦେ, ଲଗା, ସବୁ ଯା ଲଗା ଟିକେ ଟିକେ।
ପାଣି ଟିକେ ପାଣି କରେ ସେଇଠୁ ସେ ହାଣ୍ଡୁ କାଣ୍ଡୁ ପଳେଇ।
ହଁ ବାସ୍, ଛାଡ଼େ ଛାଡ଼ିଦେ।
ପଡିଯାଇଛି ଶୋଇଛି ପରି।
ଆରେ ଆରେ ସାପ ମାରିଦବ।
ନାଇଁ, ଇଏ ଫୁଲ ଟିକେ ଦେ, ଏପଟୁ ନା ଏପଟୁ ଟିକେ ଦେ।
ଗାଧେଇ ରହିଲୁ, ଆଉଥରେ ଯା, ଆଉଥରେ ଯା।
ହଁ, ବାଡ଼େଇ ପକେଇ।
ଓମ୍ ନମୋ ଗଣେଶାୟ ନମଃ, ଓମ୍ ନମୋ ଗଣେଶାୟ ନମଃ। ହଁ
ହେଲା ହେଲା।
ବାସ୍।
ନଡ଼ିଆ ଟିକେ।
ଦୋଷ ଦୋଷ କ୍ଷମା କର ହେ ପ୍ରଭୁ ଗଣେଶାୟ ନମଃ। ବିଘ୍ନେଶ ଗଣେଶାୟ ନମଃ। ଦୋଷ ଦୋଷ କ୍ଷମା।
ଆଉ ତଳକୁ କରେ, ଆଉ ତଳକୁ କରେ, ଆଉ ତଳକୁ କରେ। ବର୍ତ୍ତମାନ କ'ଣ ହବ?
ସେ ଇନଭର୍ଟର କାହିଁକି କରେଣ୍ଟ ମାରିବ?
କାହିଁକି?
ସେ ପାଲ ଘୋଡ଼ା ହେଇଛ ପାଲ।
ନାଇଁ, ଆଉ କଣ ଅଛି? କିଛି ନାହିଁ, ସବୁ ଅଛି।
ଟେକ ଟେକ ଟେକ, ଏଇଠି ବୁଡେଇ ଦା। ଏ ଗଣପତି ବାପା କୁଆଡେ ଯିବେ? ବାପରେ ଦେଖ।
ଗଣପତି ବାପା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ବିଘ୍ନେଶାୟ ନମଃ।
ଆରେ ଦେବ, ଏଇ ଆରେ ଧୂପଟା ଟେକେ।
ତିନିଥର।
ପରି କାଇଁ, ପରି କାଇଁ? ଜମ ଜମ କାଇଁ? ଇଆଡ଼େ ତୁ ଜଗା, ଇଆଡ଼ା ଇଆଡ଼ା ରେ।
ନମଃ ଗଣେଶ ବାବା।
ଆଉ କହିବେନି, ପିଲାଙ୍କ ବଳ ପାଉନି କହିବାକୁ।
ଦୀପଟା ଦା ବନ୍ଧୁ ସାର୍।
ଏ ସିଆଡୁ ଫିଆଡୁ, ଏ ଧଳା ଆଡୁ ପେଲି ମହାପ୍ରଭୁ।